ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଠାକୁରଦିଆ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଛାତ୍ରଙ୍କୁ ମାଡ଼ ମାରିବା ଜଣେ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଛାତ୍ରୀଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ପାଇବା ପରେ ଝାରବନ୍ଧ ବ୍ଲକ ଶିକ୍ଷା ଅଧିକାରୀ ବିଇଓ ଶୁଭମ କୁମାର ପତି ଗୁରୁବାର ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ପଦ୍ମଲୋଚନ ମୁନାଙ୍କୁ ନିଲମ୍ବିତ କରିଛନ୍ତି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଝାରବନ୍ଧ ବ୍ଲକ ଶିକ୍ଷା ବିଭାଗରେ କଳଙ୍କ। ଠାକୁରଦିଆ ବିଦ୍ୟାଳୟର 22 ଛାତ୍ରକୁ ଅମାନୁଷିକ ମାଡ଼, ଶିକ୍ଷକ ଗିରଫ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଇତିହାସରେ ସୂଚନା ଅନୁଯାୟୀ ପ୍ରଥମ ଥର ପାଇଁ ଏକ ଅମାନୁଷିକ ଘଟଣା ଘଟାଇଛି ଜଣେ ନିଶାସକ୍ତ ଶିକ୍ଷକ। ଏକା ସାଙ୍ଗରେ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ପରିସରରେ 22 ଜଣ ଛାତ୍ରଛାତ୍ରୀଙ୍କୁ ଅମାନୁଷିକ ଭାବେ ନିଜ ଜୋତା ଓ ବାଡ଼ି ସହ ହାତରେ ମାଡ଼ ମାରିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଠାକୁରଦିଆ ପ୍ରାଥମିକ ବିଦ୍ୟାଳୟର 22 ଜଣ ଛାତ୍ରଛାତ୍ରୀଙ୍କୁ ସହକାରୀ ଶିକ୍ଷକ ପଦ୍ମଲୋଚନ ମୁନା ଅମାନୁଷିକ ଭାବେ ମାଡ଼ ମାରିଛନ୍ତି। ମାଡ଼ ଫଳରେ ଛାତ୍ରଛାତ୍ରୀଙ୍କୁ ଆଘାତ ଲାଗି ଡଫା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବାକୁ ପଡ଼ିଛି। ଘଟଣାର ଖବର ପାଇ ଅଭିଭାବକମାନେ ଝାରବନ୍ଧ ବ୍ଲକ ଶିକ୍ଷା ଅଧିକାରୀ ଶୁଭମ କୁମାର ପତିଙ୍କୁ ଯୋଗାଯୋଗ କରିଥିଲେ। ତୁରନ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପତି ଘଟଣା ଘଟିଥିବା ବିଦ୍ୟାଳୟକୁ ଆସି ପୋଲିସକୁ ଜଣାଇଥିଲେ। ପୋଲିସ ଓ ଶିକ୍ଷା ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ସେହି ଛୋଟ ଛୋଟ ପିଲାମାନଙ୍କର ଶିକ୍ଷା କରାଯାଇଥିଲା। ଏହି ଚିକିତ୍ସା ପ୍ରକ୍ରିୟା ଚାଲୁଥିବା ମଧ୍ୟରେ ଅଭିଯୁକ୍ତ ଶ୍ରୀ ମୁନା ପଳାୟନ କରିଥିବା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ଡାକ୍ତରୀ ରିପୋର୍ଟ ସହିତ ତଦନ୍ତ ପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପତି କହି ଆଜି ତାଙ୍କୁ ନିଲମ୍ବନ କରିଛନ୍ତି। ଅନ୍ୟପଟେ ଝାରବନ୍ଧ ବ୍ଲକରେ ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଜଣେ କାର୍ଯ୍ୟରତ ଶିକ୍ଷକର ମାଡ଼ ମାରିବା ଏବଂ ନିଜର ଦାୟିତ୍ୱ କର୍ତ୍ତବ୍ୟକୁ ବାଦ ଦେଇ ନିଜର ବଳ ପ୍ରୟୋଗ କରି ଛାତ୍ରଛାତ୍ରୀଙ୍କୁ ଆଘାତ କରିବା ସହିତ ମାନସିକ ନିର୍ଯାତନା ଦେବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମାନବ ଅଧିକାର କମିଶନ, ବରଗଡ଼ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଭାଇ, ତମର ନାଁ ପରିଚୟ ଟିକେ କହିବ।
ମୋର୍ ନାଁ ଠାକୁର, ଆମର୍ ଗାଁ ଠାକୁରଦିଆ। ମୋର୍ ନାଁ ସରୋଜ କୁମାର ସାହୁ।
ଥାନା କେଁ ଥିଲେ ଏସବୁ କହ ଟିକେ ଭାଇ।
ଏଇଟା ଆମର ସ୍କୁଲରେ ଛୁଆମାନକେ ଜଣେ ଆଜ୍ଞା ଅଛନ୍, ସେ ମତୁଆଲାନ, ସେ ଜାମପାଲିରାନ, ତାର୍ ନାଁଟା ମୁନା ମୁନା କହେସନ୍, ପଦ୍ମଲୋଚନ ମୁନା। ସେ ଛୁଆମାନକେ ମାର ମାରିଛେ, କାହାକେ ବାଡ଼ିରେ ଆଉ କାହାକେ ଲାତରେ ଆଉ କାହାକେ ହାତରେ। ତା ଲାଗି ଆମେ ଥାନାକେ ଅଭିଯୋଗ କରି ଆସିଥିଲୁ।
ଆଉ କେତେ ଛୁଆ ମାରିଛେ?
22 ଜଣକେ।
ତାଙ୍କ ଛୁଆଙ୍କ ସ୍ଥିତି କେନ୍ତା ଅଛି, କାଣା କେନ୍ତା?
ହେ ହସ୍ପିଟାଲ ନେଇକରି ଯାଇଥିଲୁ, ଦରଦ ଫରଦ ହଉଛେ ଆଉ ସେ ବାଡ଼ିରେ ପିଟିଛେ, ତାର ଦାଗ ଦାଗ ପଡ଼ିଯାଇଛେ।
ଆଜି ଥାନାରେ ରିପୋର୍ଟ କଲା, କାଣା ଆଜ୍ଞା କାଣା କହିଲେ ଆପଣ?
ଆଜ୍ଞା ମାନେ ଆମର ହିସାବେ ଆମେ ଆକ୍ସନ୍ ନେମୁ କହିକରି କହିଲେ।
ହଁ ଭାଇ, ତମର ନାଁ ପରିଚୟ ଟିକେ କହିବ। ଏଇ ଥାନା କେଁ ଥିଲି ଆସିଛ, କାଣା ହେଲା କହିବ?
ମୋ ନାଁ ହୃଦାନନ୍ଦ ସାହୁ। ମୁଇଁ ଡଭା ଠାକୁରଦିଆର ଗ୍ରାମବାସୀ ଅଟେ। ଆମର୍ ଠାକୁରଦିଆ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଦ୍ମଲୋଚନ ମୁନ୍ନା ନାମକ ଜଣେ ଟିଚରଟେ ଥିଲେ। ତାଙ୍କ ବହୁତ ଜୋରରେ ମଦ ମୁଦା ପିଇକରି ଆସିକରି ଛୁଆମାନଙ୍କୁ ଆମର୍ ବହୁତ ମାଡ଼ ଗାଲି କଲେ ଆଉ ଯେଥି ପାଇଲେ ସେଥି ପିଟଲେ, ବାଡ଼ିରେ, ହାତରେ, ଲାତରେ, ଷ୍ଟୁଲରେ। ତାପରେ ଆମେ କହିଲୁ, ସେ ବିଇଓ ଆଜ୍ଞାଙ୍କୁ ଜଣାଲୁ କି ଏନ୍ତା ଏନ୍ତା ସେ ମୁନା ଆଜ୍ଞା ଆସିକରି ପିଟୁଛନ୍ ବୋଲି। ବେଲେ ସେ ଆଜ୍ଞା ଗଲେ ହେନ। ତାପରେ ସେ ହସ୍ପିଟାଲକେ ନେଲୁ। ହସ୍ପିଟାଲ ତାଙ୍କ ଟ୍ରିଟମେଣ୍ଟ କରାଲୁ, ତାକର ସବୁ ଯାଞ୍ଚ କରାଲୁ।
ଆଜି ଥାନା କେ ଆସିଲେ?
ଥାନାରେ ଆମେ ସେ ତାକର ବାବଦରେ ସେ ବିଇଓ ଆଜ୍ଞା କହିଲେ, ଆପଣ ବି ଆସିବେ ଟିକେ ଥାନାକେ, ଛୁଆ ଅଭିଯୁକ୍ତ ଯିଏ ଅଛନ୍, ଅଭିଭାବିକା ସବୁ ଆସିବେ ବୋଲି କୁହାଗଲା। ବେଲେ ଆମେ ଆସିଲୁ ଆଉ ଥାନାକେ ବି ଜଣାଲୁ କି ଏନ୍ତା ଏନ୍ତା କଥା ବୋଲି, ମଦ ପିଇକରି ମାଡ଼ ଗାଲି କରାହେଇଛେ ବୋଲି କହିଲୁ। ବେଲେ ସେ ଆମର୍ ଥାନା ଯେ ଅଫିସର ଅଛନ୍, ସେ କହିଲେ, ଆମକୁ ଲିଖିକରି ଗୋଟେ ଦିଅ, ଆମେ ଆମର୍ ହିସାବେ ତାକୁ ଆକ୍ସନ୍ ନେମୁ ବୋଲି କୁହାହେଇছে।
କାହିଁକି ଆସିଲେ? ମୋର୍ ନାଁ ସରୋଜ କୁମାର ସାହୁ। ମୁଇଁ ଠାକୁରଦିଆ ସ୍କୁଲର ଚେୟାରମ୍ୟାନ୍ ଆଏ।
କାଲ ଆମର୍ ଛୁଆ ମାନକେ ପଦ୍ମଲୋଚନ ମୁନା ଆଜ୍ଞା ପିଟିଛନ୍। ତାର୍ ଲାଗି ଆମେ ବିଇଓ ଆଜ୍ଞାକେ ଜନାଲୁ। ତାରପରେ ବିଇଓ ଆଜ୍ଞା ମାନେ ବି ଗଲେ, ତା ଛୁଆମାନକେ ଆଜ୍ଞା ପିଟିଥିଲେ। ହେଟା ଡକ୍ଟରଖାନାରେ ଚେକ୍ ଫେକ୍ ହେଲା। 22 ଜଣ ଛୁଆମାନକେ ପିଟିଥିଲେ। ତାରପରେ ସେ ବିଇଓ ଆଜ୍ଞା ଆମକେ ଝାରବନ୍ଧ କମ୍ପ୍ଲେନ୍ ଦେବାର୍ ଲାଗି ଡକାଲେ। ତାରପରେ ଆମେ ଥାନାକେ ଆସ୍ଲୁ ଆଉ ଥାନାରେ ବି ଅଭିଯୋଗ ଦେଇଛୁ।
ମୁଁ ଶୁଭମ କୁମାର ପତି, ମୁଇଁ ବ୍ଲକ ଏଜୁକେସନ୍ ଅଫିସର ଝାରବନ୍ଧ ହିସାବରେ କାର୍ଯ୍ୟରତ ଅଛେ। ତ ଆମର କାଲି ଗୋଟେ ମାନେ ଘଟଣାଟେ ଘଟିଗଲା, ଯେନ୍ଟାକି ଠାକୁରଡିହା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଠାକୁରଡିହାରେ ହେଲା। ତ ଗୋଟେ ଟିଚର, ତାଙ୍କର ନାଁ ହେଲା ପଦ୍ମଲୋଚନ ମୁନା, ତାଙ୍କର ଡେଜିଗ୍ନେସନ୍ ହେଉଛି ଲେଭେଲ୍ VA X cadre. ତ ସେ ସ୍କୁଲରେ ଆମର ଦୁଇ ଜଣ ଟିଚର ଅଛନ୍ ଯେ ସେଥିରୁ ଜଣେ ଲିଙ୍ଗରାଜ ନାୟକ, ସେ ମାନେ ତାଙ୍କର ଘରେ କିଛି ଫଙ୍କସନ୍ ଥିଲା, ସେ ଆଗରୁ ମାନେ ଆମକୁ ଲେଟର୍ ଦେଇକରି ଛୁଟିରେ ଥିଲେ। ତ କାଲି 10ଟାରେ ଟିଚର ଯାଇକରି 10ରୁ 10:30 ଭିତରେ ସେ ମାନେ ପିଲାମାନଙ୍କୁ ଏସଲ୍ଟ କରିଛନ୍, ଯାହା ଆମର ମାନେ କମ୍ପ୍ଲେନ୍ ଆସିଲା। ତ ଆମେ ଯେ ଆମର ଗୋଟେ ଟିମ୍ ଗଲା ଆଉ ସେ ଜାଗାରେ ଇନକ୍ୱାରି କଲା। ତ ଇନକ୍ୱାରି କଲା ପରେ ଆମେ ପ୍ରୁଫ୍ ଲାଗି ସେ ତାକୁ ହସ୍ପିଟାଲ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ବି ନେଇଛୁ ଛୁଆମାନଙ୍କୁ। ଆଉ ସେଥିରୁ ଆମେ ଜାଣିବାର୍କେ ପାଇଲୁ ଯେ ସେ ଘଟଣାଟା ସତ୍ ଥିଲା ଆଉ ସେ ଏସଲ୍ଟ କରିଛନ୍ ଛୁଆମାନଙ୍କୁ।
ସାର୍, ଆଜ୍ଞା, ଆପଣ ଥାନାରେ ଏନେ ଆସିଛନ୍, କାଣା ସବୁ ରିଟର୍ନ ଦେଇଛନ୍ ସାର୍?
ଆମେ ସେ ସବୁ ଯାହା ବି ଥିଲା, ଆମେ କେନ୍ ଟାଇମ୍ରେ ପହଞ୍ଚିଲୁ, ମାନେ ଆମର ଇନକ୍ୱାରି ଟିମ୍ ଜାଣା ବି ଆମେ ଦେଖିଲୁ, ପ୍ଲସ୍ ସେ ତାକୁ ଏସଲ୍ଟ କରାହେଇଛି, ପ୍ଲସ୍ ପ୍ୟାରେଣ୍ଟସ୍ ମାନଙ୍କର ପ୍ରେଜେନ୍ସରେ ବି ତାହାକୁ ମାନେ ଏବ୍ୟୁଜ୍ କରାହେଇଛି, ମାନେ ଖରାପ ଭାଷାରେ ଗାଳିଗୁଲଜ ବି କରାହେଇଛି। ଏସବୁ ବାବଦରେ ଡିଟେଲ୍ସ ଆମେ ରିଟିନ୍ରେ ଦିଆହେଲା, ଆଜି କମ୍ପ୍ଲେନ୍ ଦିଆହେଇଛି।
ସାର୍, ଇ ଉପରେ ସାର୍ ଅଫିସିଆଲି କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ସାର୍?
ହଁ, ତାହାକୁ ମାନେ ଆଜି ସସ୍ପେନ୍ସନ୍ ମାନେ ସସ୍ପେଣ୍ଡ ଅର୍ଡ଼ର ତାଙ୍କର ବାହାର କରାହେଲାନ। ଆଉ ଆଗକେ ତାଙ୍କର ନାଁରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆମେ କର୍ମୁ। ଇନକ୍ୱାରି ଟିମ୍ ଗଠନ ହେବା, ଇନକ୍ୱାରି ଟିମ୍ ଜାଣା ଫାଇଣ୍ଡ ଆଉଟ୍ କରିବେ, ସେ ହିସାବରେ ତାଙ୍କର ଉପରେ ଆକ୍ସନ୍ ନିଆହେବ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।